ମୋତେ ବହୁତ ଖୁସି ଲାଗୁଛି। ମୋର ଗୋଟେ ସ୍ୱପ୍ନ ଥିଲା ଏଭଳି ଇଭେଣ୍ଟ ଗୋଟେ କରିବା ପାଇଁ। ଏଇଟା ଗୋଟେ national level pageant cum runway। ଏଥିରେ ରନୱେ ପାଇଁ ବି ମାନେ ନ୍ୟାସନାଲରୁ ମଡେଲ ଆସିଛନ୍ତି, ହାଇଦ୍ରାବାଦ, କୋଲକାତା ଆଉ ଆମର ପାଟନାରୁ। ଆଉ ପ୍ୟାଜେଣ୍ଟ ପାଇଁ ବି ଆମର ଓଡ଼ିଶାର କୋରାପୁଟ, ମାଲକାନଗିରିଠୁ ଆରମ୍ଭ କରି କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର ସବୁଆଡ଼ୁ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ତେଣୁ ଏଇଟା ଟ୍ରୁଲି ଆଜି ଆମକୁ ବହୁତ ଖୁସି ଲାଗୁଛି। ପୁରା ଟିମ୍ ଗ୍ଲାମ୍ ଇଣ୍ଡିଆ ପାଇଁ ହିଁ ଖୁସିର କଥା। ଆମେ 2 ମାସ ହେଲାଣି ପୁରା ଲାଗିକି ମାନେ ଏତେ ବଡ଼ ଆଜି ଗୋଟେ ଇଭେଣ୍ଟ କରିପାରିଛୁ ସକ୍ସେସଫୁଲି। ତ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଗୋଟେ ବଡ଼ ପ୍ଲାଟଫର୍ମ ଦବା ଆମର ସ୍ୱପ୍ନ। ଯେଉଁମାନେ ଟ୍ୟାଲେଣ୍ଟେଡ ଅଛନ୍ତି, ସେମାନଙ୍କୁ ଆଗକୁ କେମିତି ସେମାନେ ବଢିବେ, ଇଣ୍ଟରନ୍ୟାସନାଲି କେମିତି ଆମର ଓଡ଼ିଶାର ନାଁ ହବ, ସେଥିପାଇଁ ମୁଁ ସଚେତନ ଆଉ ଆଗକୁ ବି କାମ କରିବି।
ଗ୍ଲାମ୍ ଯୋଉ ବ୍ୟୁଟି କଣ୍ଟେଷ୍ଟିଂ ଆଜି ଚାଲିଛି HHI ହୋଟେଲରେ, Miss and Misters ଯୋଉ ଆଜି ପ୍ରୋଗ୍ରାମ ଚାଲିଛି ଜ୍ୟୋତି ମ୍ୟାଡ଼ାମଙ୍କ ନେତୃତ୍ୱରେ, ତାଙ୍କର ଯୋଉ ଏକାଡେମୀ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଇଆର୍ସି ଭିଲେଜରେ। ତାଙ୍କର ପ୍ରତିବର୍ଷ ସାରା ଇଣ୍ଡିଆରୁ ସବୁ ବର୍ଗର ଲୋକଙ୍କୁ ଡାକି ବହୁତ ଉଚ୍ଚକୋଟୀର କରନ୍ତି। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ। ମୁଁ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ସିନେମା ପ୍ରଡ୍ୟୁସର। ଆଗାମୀ ଦିନରେ ଆମର ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଗୋଟେ ବିରାଟ ଫିଲ୍ମ ଆମର ଓଡ଼ିଶାରେ କରାଯିବ। ମୁଁ ନିଜେ ତାର ପ୍ରଡ୍ୟୁସର। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛୁ, ସୁନ୍ଦର ହେଇକି ରହିବା। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଇଏ ଆମର ଯୋଉ ପ୍ରକାର ନାଚ ଗୀତ ଡ୍ୟାନ୍ସରେ ସାରା ଭାରତ ବର୍ଷ ପୃଥିବୀରେ ବୁଲୁଛି। ତେଣୁ ଆମ ଝିଅମାନେ, ଆମର ସବୁ ପିଲାମାନେ ଏମିତି ଆଗେ ଆପଣ ସ୍ୱପ୍ନ ଦେଖନ୍ତୁ। ଭଗବାନ ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି ଜୟ! ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆନନ୍ଦ କୁମାର ହରିବୋଲ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର ପରିବେଷଣ ହେଇଥିଲା, ଯୋଉଥିରେ କି ଟ୍ରାଇବାଲ ଆର୍ଟକୁ ନେଇକି ସେଲିନା ଡୋସୋ ଯିଏ ଡିଜାଇନର ଅଛନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦର ରାମ୍ପ ଶୋ ସେ ଅର୍ଗାନାଇଜ କରିଥିଲେ, ଯୋଉଥିରେ କି ମୁଁ ଶୋ ଷ୍ଟପର କରିଥିଲି। ଆପଣମାନେ ସମସ୍ତେ ଦେଖିବେ, ଘରେ ଆମେ ନାଲି ମାଟି ଦେଇକି ଆମେ ଝୋଟି ଚିତା ପକେଇଥାଉ, ରାଇଟ୍? ଏବଂ ଯେତେବେଳେ ମାଣବସା ଗୁରୁବାର ଆସେ, ଆମେ ଝୋଟି ଚିତାକୁ କେତେ ଗୁରୁତ୍ୱ ଦେଇଥାଉ। ତ ଆମର ଯେତେବେଳେ ଡ୍ରେସ୍ ଆଉ ଆମର କଷ୍ଟ୍ୟୁମ୍ ଯେତେବେଳେ ମାଣବସାର ଝୋଟି ଚିତା ଏବଂ ଆମର ଓଡ଼ିଆ ପରମ୍ପରା, ଟ୍ରାଇବାଲ ଆର୍ଟକୁ ପ୍ରମୋଟ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ନିଦର୍ଶନ ମୁଁ କହିବି। ଏବଂ ଆମର ପାରମ୍ପରିକ ଝୁଲି ହଉ, ଆମର ପାରମ୍ପରିକ ହସ୍ତକଳା ହଉ, ବୟନଶିଳ୍ପ ହଉ, ସମସ୍ତଙ୍କୁ ଆଖି ଆଗରେ ରଖିକି ସେଲିନା ବହୁତ ସୁନ୍ଦର ଗୋଟେ ରନୱେରେ ପ୍ରେଜେଣ୍ଟ କରିଥିଲେ ଏବଂ ସେଥିରେ ମୋତେ ସୌଭାଗ୍ୟ ମିଳିଲା ଆଜି ତାର ଶୋ ଷ୍ଟପର ହେବା ପାଇଁ, and I am very happy and very honoured. ବହୁତ ୟଙ୍ଗ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ଏଠି ଦେଖିବାକୁ ମିଳିଲା ଏବଂ ତାଙ୍କ ସାଙ୍ଗରେ ଚାଲିବାର ସୌଭାଗ୍ୟ ମିଳିଲା। I think it is a great opportunity and ମୁଁ କହିବି ୟାକୁ ଫୋକସ୍ କରିବା ଦରକାର। ଆମ ଓଡ଼ିଆ ଆର୍ଟ କଲଚର ପ୍ରଚାର ଏବଂ ପ୍ରସାର ହଉ, ଆମ ବୟନଶିଳ୍ପ, ଆମ ହ୍ୟାଣ୍ଡଲୁମ୍ ପ୍ରଚାର ଏବଂ ପ୍ରସାର ହଉ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ହି ଭଲ ଲାଗୁଛି ଗ୍ଲାମ୍ ଇଣ୍ଡିଆର ଶୋକୁ ଆଟେଣ୍ଡ କରିକି ଆମ ଜୁରି ଆଣ୍ଡ ମେଣ୍ଟର। ତ ଏଠି ଆମେ କମ୍ବାଇନ୍ କରୁଛୁ ପ୍ୟାଜେଣ୍ଟ ଆଉ ରନୱେ, ଯୋଉଠିକି ଆମେ ଟ୍ରାଇବାଲ କଲଚରକୁ ବି ପ୍ରମୋଟ କରୁଛୁ ଆଉ ଆମ ଇଣ୍ଡିଆ ଆଉ ଆମ ଓଡ଼ିଶାର କଲଚରକୁ ମିକ୍ସ କରିକି ଆମେ ଶୋକେସ୍ କରିବାକୁ ଚାହୁଁଛୁ ଥ୍ରୁ ଡ୍ରେସେସ୍। ଆଉ ବାକି ଯେତିକି ବି କଲେକ୍ସନ୍ ଅଛି, ବହୁତ ହି ନୂଆ ନୂଆ ବଢ଼ିଆ କଲେକ୍ସନ୍ ଅଛି, but the pageant is really awesome. ଆଉ ଆପଣମାନେ ଦେଖିବାକୁ ପାଇବେ କି ଆଜିର ପ୍ୟାଜେଣ୍ଟ ୱିନର କିଏ ହେଉଛନ୍ତି, ମିସ୍, ମିସେସ୍, ମିଷ୍ଟର ଆଉ ପ୍ରି ଟିନ୍, ଟିନ୍, ଛୋଟ ଛୁଆଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଆସିକି ଶୋରେ ପାର୍ଟିସିପେଟ୍ କରିକି ଜିତିବା ପାଇଁ। So let's hope for the best. I hope the best contestant win. Thank you so much.